ଯାଜପୁର କାଳୀ ପୂଜାରେ ଏକାଠି ହୋଇଥିଲେ ବର୍ଷା ଅନୁଭବ। ଅନୁଭବଙ୍କୁ ଦେଖିବା ପରେ ବର୍ଷାଙ୍କ ଆଖିରୁ ଝରି ଆସିଥିଲା ଧାର ଧାର ଲୁହ। ଅନୁଭବ ବି ସବୁ ରାଗରୁଷାକୁ ଭୁଲି ବର୍ଷାଙ୍କୁ ଅନାଇ ହସି ଦେଇଥିଲେ। ଦର୍ଶକ ବନ୍ଧୁ, ଅନେକ ବର୍ଷ ପରେ ମା କାଳୀ ବର୍ଷା ଅନୁଭବଙ୍କୁ ଏକାଠି କରିଥିଲେ। ଗୋଟିଏ ସ୍ଥାନରେ ବର୍ଷା ଅନୁଭବଙ୍କୁ ଦେଖିବାକୁ ଲୋକଙ୍କ ଭିତରେ ପ୍ରବଳ ଭିଡ଼ ଜମିଥିଲା। ଆଉ ଅନେକ ବର୍ଷ ପରେ ଅନୁଭବ ବର୍ଷାଙ୍କୁ ଏକାଠି ଦେଖି ଦର୍ଶକଙ୍କ ଆଖିରୁ ଲୁହ ଝରିଥିଲା। କେବଳ ଦର୍ଶକ ନୁହନ୍ତି, ବର୍ଷା ଅନୁଭବ ମଧ୍ୟ କାନ୍ଦି ପକାଇଥିଲେ। ଅନୁଭବଙ୍କୁ ଅତି ନିକଟରୁ ଦେଖି ବର୍ଷାଙ୍କ ଆଖିରେ ଲୁହ ଆସିଯାଇଥିଲା। ଆଉ ପୁଣି ଥରେ ସେଇ ପୁରୁଣା ଦିନକୁ ଫେରି ଯାଇଥିଲେ ବର୍ଷା ଅନୁଭବ। ଯେତେବେଳେ ଦୁହେଁ ଭଲ ପାଉଥିଲେ, ଦୁହେଁ ଦୁହିଁଙ୍କର ଯତ୍ନ ନେଉଥିଲେ, ସେତେବେଳେ ପ୍ରତିଟି ଫଙ୍କସନରେ ବର୍ଷା ଆଉ ଅନୁଭବ ଦୁହେଁ ଏକାଠି ବୁଲୁଥିଲେ। ତେବେ ବର୍ଷା ଆଉ ଅନୁଭବ ଦୁହେଁ ମଞ୍ଚରେ ଥିବାବେଳେ ଦର୍ଶକ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ, କେଉଁଭଳି ଭାବରେ ବର୍ଷା ଅନୁଭବ ଏକାଠି ହୋଇଯାଆନ୍ତୁ। ଆଉ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଯେ ଯାଜପୁର କାଳୀପୂଜା ମଣ୍ଡପରେ କଣ ଘଟିଥିଲା। ମା କାଳୀ ବର୍ଷା ଅନୁଭବଙ୍କୁ ଏକାଠି କରିଥିଲେ, ଏହା ତ ଆପଣମାନେ ଜାଣିଛନ୍ତି। ହେଲେ ଅନେକ ଦିନ ପରେ ଏକାଠି ହୋଇଥିବାରୁ ଏକ ଭାବ ବିହ୍ୱଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ବର୍ଷା ଅନୁଭବଙ୍କୁ ଦେଖିବାକୁ ହଜାର ହଜାର ଲୋକଙ୍କ ଭିଡ଼ ଜମିଥିଲା। ଆଉ ସମସ୍ତେ ଗୋଟିଏ କଥା କହିଥିଲେ, ବର୍ଷା ଅନୁଭବ ପୁଣି ଥରେ ଏକାଠି ହୋଇଯାଆନ୍ତୁ। ତେବେ ଦର୍ଶକ ବନ୍ଧୁ, ଏମିତି କିଛି ଚର୍ଚ୍ଚା ହେଉଛି ଏବେ ବର୍ଷା ଆଉ ଅନୁଭବଙ୍କୁ ନେଇ। ଅନେକ ବର୍ଷ ପରେ ଗୋଟିଏ ସ୍ଥାନରେ ବର୍ଷା ଅନୁଭବ ଥିବା ବେଳେ ଲୋକେ କହୁଛନ୍ତି କି ନିହାତି ଭାବରେ ଦୁହେଁ ଦୁହିଁଙ୍କୁ ଅତି ପାଖରୁ ଦେଖି କାନ୍ଦି ପକାଇଥିବେ।